ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମାହାଙ୍ଗା ଥାନା ନଅଙ୍ଗ ଗାଁର ଭିକାରୀ ରାଉତଙ୍କ ପୁଅ ସୁକାନ୍ତ ରାଉତ। ସୁକାନ୍ତ ତାଙ୍କ ଶ୍ୱଶୁର ଘର ମଣିଚୋରି ଗାଁରେ ଦୀର୍ଘ ଦିନ ଧରି ରହି ଆସୁଥିଲେ। ଅଧିକାଂଶ ସମୟରେ ପତି ପତ୍ନୀଙ୍କ ଭିତରେ ବିବାଦ ଉଗ୍ର ରୂପ ନେବା ଚର୍ଚ୍ଚା ହେଉଥିଲା। ସୁକାନ୍ତଙ୍କୁ ତାଙ୍କ ଖୁଡ଼ିଶା ଶ୍ୱଶୁର ମାଡ଼ ମାରିବା ନେଇ ବାପା ଭିକାରୀ ବୟାନ ଦେଇଛନ୍ତି।
କୁହନ୍ତୁ, ନା କୁହ।
ଆପଣ ନାଁଟା କ'ଣ?
ଭିକାରୀ ରାଉତ।
କ'ଣ ହେଇଛି ଆପଣଙ୍କର? ଯେଉଁ ହେଇଛି, କ'ଣ ହେଇଛି, ମେଡ଼ିକାଲ ଆସିଛନ୍ତି?
ମେଡ଼ିକାଲ ବା ଖବର ଫବର କିଛି କହିଲେନି। ଇଏ ପୁଅ ଥିଲା, ଫୋନ୍ କଲା ହଟିକି 12ଟା 1ଟା ବେଳେ, ଆଉ ସେଠୁ ଶୁଣିକିରି ସବୁ ଆଇଲୁ।
କ'ଣ ହେଇଛି ଆପଣଙ୍କ ପୁଅର? କ'ଣ?
8 ଦିନ ତଳେ ତା ମଳାସୁର ତା ଗୋଡ଼କୁ ଭାଙ୍ଗି ପକେଇ ଦେଇଥିଲା। ସେ ଘୁଷୁରି ଘୁଷୁରି ଆଗକୁ ପାଣ ସାରି ଯାଇ ରହିଲା। ରହିକିରି ଘଟିକି ଫୋନ୍ କଲା, ମୋତେ ଆସି ନିଅ ଏଇ ପୁଅ ପାଖକୁ। ସେ ସେଇଠୁ ମୁଁ କହିଲି, ଆଉ ମାଝିଆ ଯା ଆଣିବୁ। ଇଏ କାମ କରିଥିଲା। ସେଇଠୁ ତା ସାଙ୍ଗରେ ଯେଉଁ ପିଲା କାମ କରିଥିଲା କହିଲା, ଆଉ ତୁ ନନ, ତୁ ଯା ମାଧିଆମକୁ ଟିକେ ନେଇ ଆସିବୁ ଏଇ ହାଟପଡ଼ା ପାଖକୁ। ସେ ଉଷଙ୍ଗ ଯାଇକି ଆସିଲା। ଉଷଙ୍ଗ ପାଖରେ ସେଇଠୁ ସେ ଫୋନ୍ କଲା ଘଟିକି ଯେ ନାଇଁ, ମାମୁଁ ତ ନାହିଁ। ସେଇଠୁ ତା ପାଖକୁ ଫୋନ୍ କଲାବେଳେ ସେ ତା ଭାରିଜା ସବୁ ଉଠେଇ କହିଲା, ସେ ଯାଇଛି କ୍ଷୀର ନେଇକି। ସେ ସେଇଠି ଇଏ ଫୋନ୍ କଲା ତାକୁ, ଆଉ ନନ ତୁ ପଳେଇଆ।
ରସି ଲଗାଇ ଆତ୍ମହତ୍ୟା କରିଥିବା ସୁକାନ୍ତଙ୍କୁ ମାହାଙ୍ଗା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସନ୍ଦେହ ଦୂର ହେବ।
ଚନ୍ଦ୍ର ରାଉତ।
କ'ଣ ହେଇଛି, ଆପଣ ଆଜି ମେଡ଼ିକାଲ
ଆଜି ଆଜ୍ଞା ମୁଁ ସେଠି ତାଙ୍କ ଘର ପାଖାପାଖି କାମ କରୁଥିଲି।
ଆଜ୍ଞା।
ମାନେ ସେଠୁ 100 ମିଟର ଖଣ୍ଡେ ଦୂର, 200 ମିଟର ଭିତରେ କାମ କରୁଥିଲି। ତାଙ୍କ ଶାଶୁ ଯାଇକି ମୋତେ 11ଟା ବେଳେ କହିଲେ ଯେ ସେ ତମ ଭାଇ ଏମିତି ଝଗଡ଼ାଝାଟି କରୁଛନ୍ତି। ମୁଁ କହିଲି, ମୁଁ ଯାଇ ବାରମ୍ବାର କ'ଣ ଆଉ ବୁଝେଇବି, ତମେ ତାକୁ ବୁଝେଇବା ଯାଇ, ନହେଲେ ତାକୁ ଆସି ଘରକୁ ପଳେଇ ଯାଉ। ଏତିକି କଥା ଭିତରେ ସେ ସେଇଠୁ ଯାଇ ତ ତା 10-15 ମିନିଟ୍ ଭିତରେ ଖବର ପାଇଲି ଯେ ସେ ଦୌଡ଼ି ଦେଇଛି ଆଉ 10 ମିନିଟ୍ ଭିତରେ ଆଉ।
କ'ଣ ପାଇଁ ଆପଣ ଦୌଡ଼ି ଦେଇଛନ୍ତି ବୋଲି ସେ ଜାଣି ଆପଣ?
ଆମେ ଜାଣିଛୁ ଦୌଡ଼ି ଦେଇଛନ୍ତି କେବଳ ତ ଆଗରୁ ଜାଣିଥିଲୁ ତା ମାମୁଁ ତାକୁ ମୁଁ ଯେତେବେଳେ ତା 8 ଦିନ ଆଗରୁ ସେ ବାଡ଼େଇ ଦେଇଥିଲା, ତା ମାମୁଁ ବାଡ଼େଇକି ତାକୁ ପକେଇ ଦେଇଥିଲା। ପକେଇଲା ପରେ ସେଠି ଆମର ଜଣେ ସାଧୁ ଆସିଥିଲେ, ଅଲେଖ ବାବା, ସିଏ ସେଠୁ ମୋତେ ଫୋନ୍ କଲେ। ଆକ୍ଚୁଆଲି ଏମାନେ ବି କେହି କିଛି କହିନାହାନ୍ତି। ସେ ସେଠୁ ଖବର କଲେ ଯେ ମାଧବ, ଆଉ ତୁମ ଭାଇ କ'ଣ ଇଏ ହେଇଛି, ଟିକେ ଆସିବ। ମୁଁ ସେଠୁ ଆସିଲି। ମୁଁ କିନ୍ତୁ ତାଙ୍କ ଘରକୁ ଯାଇନି। ମୁଁ ଖବର ପାଇଲା ପରେ ବି ଭାଇକି ବୁଝେଇବା ଯାଇ ଗଲି। ମୁଁ କହିଲି, ତୁ ଏମିତି କାମ କେବେ କରିବୁନି। ଫୋନ୍ରେ କହିଲା ପରେ ଇଏ ସେଠୁ ତାକୁ ଫେର ବାଡ଼େଇକି ମାମୁଁ ତାର ଗୋଡ଼ ଫୋଡ଼ ଭାଙ୍ଗିକି ଥାନାରେ ଆସି କୁଆଡ଼େ ଏଫଆଇଆର୍ ଫେଫାଇଆର୍ ଦେଇ କେସ୍ ବି ଦେଇଥିଲେ। ତାପରେ ଆଜି ଶୁଣିଲା ବେଳକୁ ତ ଏଇଭଳିଆ ଆଉ।
ସଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।